ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ କି ଗଛ। ଏଇଠି ହେଉଛି କରିବର ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାନ୍ଧି ନେଇଛି ଆଉ ଏଇଠି ବହୁତ ତଳକୁ ପଳାଇ ଆସୁଥିଲା, ସେଥିପାଇଁ ମୁଁ ବାନ୍ଧି ନେଇଛି ଗଛଟିକୁ। ଆଉ ଫୁଲ ବି ହେଉଛି। ତାହେଲେ କେମିତି ଗ୍ରୋଥ୍ ବି ହେଇଛି ଦେଖନ୍ତୁ, ତଳେ ବି କେତେ ତାର ଶାଖା ବାହାରିଛି। ଆଉ ଏଇଠି କେମିତି ଆମେ ଗ୍ରୋଥ୍ କରେଇବା ଆଉ ଫୁଲ କଢ଼ାରେ ଭରିଦେବା, ସେଥିପାଇଁ ଆମେ ଏଇ ଭିଡ଼ିଓଟି କରିନେବା। କେମିତି ଯତ୍ନ ନେଲେ ସେ ଗଛଟି ସୁନ୍ଦର ହେବ ଆଉ ଫୁଲ ଫୁଟିବ। ଆଉ ୟାର ଫୁଲଟି କେତେ ସୁନ୍ଦର ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଗୋଟେ ଗୋଲାପ ଫୁଲ ଭଳିଆ ଦିଶୁଛି ନା? ଆଉ ଯଦି ଗୋଟିଏ ଗାର୍ଡ଼େନରେ ରଖିବେ, କେତେ ସୁନ୍ଦର ବି ଲାଗିବେ। ଆଉ ଯଦି ଏଇ ଫୁଲଟି ଆପଣ ଲକ୍ଷ୍ମୀକି ଦେଉଛନ୍ତି, କେତେ ବଢ଼ିଆ। ଲକ୍ଷ୍ମୀକୁ ବି ବହୁତ ପ୍ରିୟ, ଜଗନ୍ନାଥଙ୍କୁ ବି ବହୁତ ପ୍ରିୟ। ଏ କରିବର ଗଛଟି ନିହାତି ଭାବରେ ଲଗାନ୍ତୁ। ତାହେଲେ କେମିତି କେୟାର ନେବା, ଯଦି ରଖିଛନ୍ତି ନିଶ୍ଚିତ ଭାବରେ କେମିତି କେୟାର ନେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ବି ଫୁଟିବ, ଆସନ୍ତୁ ଭିଡ଼ିଓଟି ଦେଖିନେବା। ତାହେଲେ ଫ୍ରେଣ୍ଡସ୍, ଆମେ ପ୍ରଥମେ ଗଛଟିକୁ ଦେଖିନେବା। ମୁଁ ଗମଲାଟି ଲଗେଇଛି, ମୁଁ ବେଶୀ ବଡ଼ ଗମଲା ଲଗେଇନି, କେବଳ 8 ଇଞ୍ଚ ବାଇ 8 ଇଞ୍ଚର ଗୋଟେ ଗମଲାରେ ଲଗେଇଛି। ମୁଁ ଯେତେବେଳେ ବହୁତ ବଡ଼ ହେବ, ମୁଁ ସେଇଟିକୁ ନିଶ୍ଚିତ ଭାବରେ ଆଉ ଗୋଟିଏକୁ ମୁଁ ନିଶ୍ଚିତ ଭାବରେ ସିଫ୍ଟ କରିନେବି। ଏବେ କିନ୍ତୁ ମୁଁ 8 ଇଞ୍ଚ ବାଇ 8 ଇଞ୍ଚ ଗମଲାରେ ଲଗେଇଛି। ଦେଖନ୍ତୁ, ଏବେ ଆମେ ଖୋଳି ନେବା ଟିକେ ଟିକେ। ଆମେ ଯଦି ମାଟିଟିକୁ ଖୋଳି ନେବା ଫ୍ରେଣ୍ଡସ୍, ତାହେଲେ ଆମର ନିଶ୍ଚିତ ଭାବରେ ଆମର ପାଣି ଭଲ ନିଷ୍କାସନ ହେବ। ଆଉ ଯେଉଁ ଫର୍ଟିଲାଇଜର୍ ବି ଦେବେ, ଫର୍ଟିଲାଇଜର୍ଟି ଅତି ଜଲ୍ଦି ଗ୍ରହଣ କରିନେବ ଏଇ ଚେରଟି, ଆଉ ଗଛଟି ମଧ୍ୟ ଅତି ଜଲ୍ଦି ଗ୍ରୋଥ୍ କରିହେବ। ତାହେଲେ ଆମେ ଏମିତି ଯଦି ଖୋଳି ନେଉଛନ୍ତି ଗଛଟି 10 ଦିନରେ ଥରେ, ତାହେଲେ ଆପଣଙ୍କର ଗଛଟି କିଛି ବି ଖରାପ ହେବନି। ଆଉ ଫର୍ଟିଲାଇଜର୍ ବି ଦେଉଥିବେ ମଝିରେ ମଝିରେ, ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ତା ପତ୍ର ଆଉ ଯାହା ବି ଅନାବନା ଗଛ ଅଛି, ଘାସ ଅଛି, ଉପାଡ଼ି ନେବେ। ମୋର ତ କିଛି ଘାସ ନାହିଁ, କେବଳ ପତ୍ର ଏଇ ତିନୋଟି ପଡ଼ିଥିଲା, ମୁଁ ଏବେ କାଢ଼ି ନେଲି। କାହିଁକି ପତ୍ରଟି କାଢ଼ି ନେବା? ପତ୍ରଟି କାଢ଼ି ନେଲେ ଆପଣଙ୍କର ଫଙ୍ଗସ୍ ଜଲ୍ଦି ଲାଗିବନି। ଯଦି ପତ୍ର ତଳେ ପଡ଼ିଥିବ, ଫଙ୍ଗସ୍ ଲାଗିଯିବ, ସେ ପତ୍ର ୱେଷ୍ଟ ହେବନି। ଆପଣ ନିଶ୍ଚିତ ଭାବରେ ଯଦି ଗଛ ଲଗାଉଛନ୍ତି, ପତ୍ର ତଳେ ଗୋଟେ ଲେୟାର ଦେଇଦିଅନ୍ତୁ, ତାପରେ ମାଟି ଦିଅନ୍ତୁ, ତାପରେ ଗଛ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପତ୍ରରେ ବି ଲିଫ୍ କମ୍ପୋଷ୍ଟ ସେ ଭିତରେ ହେଇଯିବ ଆଉ ଗଛଟି ବି ବହୁତ ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍, ଆମେ ଏଇଠିକି ତ ଖୋଳି ନେଲେ। ଆଉ ଘାସ ଅନାବନା ଗଛ ଯେତେବେଳେ ବି ହେଉଥିବ, ଆପଣ ସାଙ୍ଗେ ସାଙ୍ଗେ କାଢ଼ି ନେଉଥିବେ। କାହିଁକି ସେମାନେ ସବୁ ପ୍ରୋଟିନ୍ ଯାକ ନେଇଯିବେ ଆଉ ଗଛଟିକୁ କମ୍ ମିଳିବ ପ୍ରୋଟିନ୍, ତାହେଲେ ଆମ ଗଛଟି ଗ୍ରୋଥ୍ ହେବନି। ସେଥିପାଇଁ ଆପଣ ଯେତେବେଳେ ବି ଦେଖୁଛନ୍ତି ଘାସ ଗଛ କି ଅନାବନା ଗଛ, ନିଶ୍ଚିତ ଭାବରେ ଉପାଡ଼ି ନିଅନ୍ତୁ। ଏବେ ମୁଁ ଖୋଳି ନେଲି ଗଛଟିକୁ। ଏବେ କ'ଣ ପକାଇବା ଫର୍ଟିଲାଇଜର୍ ଦେଖିନେବା। ଏବେ ସାଇଡ଼୍ କରିନେଲି ମୁଁ ଗୋଟିଏ। ଦେଖନ୍ତୁ, ଜାଗା ଆଣିକି ମୁଁ ବର୍ତ୍ତମାନ ପ୍ରସ୍ତୁତ କରିବି ଏଇ ମିକ୍ସଚର୍ ଫର୍ଟିଲାଇଜର୍ଟି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ପତ୍ରରେ ଲିଫ୍ କମ୍ପୋଷ୍ଟ ଆପଣ କରିନିଅନ୍ତୁ। କରିନେଲେ ଆପଣଙ୍କର ଏହିପରି ଭାବରେ ଲିଫ୍ କମ୍ପୋଷ୍ଟଟି ହେବ। ଆଉ ଦେଖନ୍ତୁ, ଏ ପତ୍ରରେ ଏହିପରି ଭାବରେ ଲିଫ୍ କମ୍ପୋଷ୍ଟ ହେଉଛି। ଆପଣ ଯଦି ଲିଫ୍ କମ୍ପୋଷ୍ଟଟି କରିବେ, ଏମିତି ବି ଗଛରେ ଦେବେ, ଗଛଟି ବି ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଲିଫ୍ କମ୍ପୋଷ୍ଟ ମୁଁ କରିଥିଲି, ସେଠି ବି ୱେଷ୍ଟ କରୁନି। ଲିଫ୍ କମ୍ପୋଷ୍ଟ ମୁଁ କିଛି ନେଲି। ଆପଣ ଲିଫ୍ କମ୍ପୋଷ୍ଟ ବଦଳରେ ବି ଆପଣ ନେଇପାରିବେ ଗୋବର ଖତ। ଗୋବର ଖତ ଯଦି ନେଉଛନ୍ତି ତାହେଲେ ଠିକ୍ ଅଛି। ଯଦି ଗୋବର ଖତ ନାହିଁ, ତାହେଲେ ଆପଣ କିଚେନ୍ ୱେଷ୍ଟର କମ୍ପୋଷ୍ଟ ବି ନିଅନ୍ତୁ, ସେଇଟାରେ ବି ହେବ। ଆପଣ ଯାହା ନେବେ, ଗୋଟିଏ ନେବେ। ଏଇ ଯଦି ଲିଫ୍ କମ୍ପୋଷ୍ଟ ନେଉଛନ୍ତି, ଆଉ କମ୍ପୋଷ୍ଟ ନିଅନ୍ତୁନି କି ଗୋବର ଖତ ନିଅନ୍ତୁନି। ଯଦି ଗୋବର ଖତ ନେଉଛନ୍ତି, ଲିଫ୍ କମ୍ପୋଷ୍ଟ ନିଅନ୍ତୁନି କି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନିଅନ୍ତୁନି। ତାହେଲେ ଆମେ ଏଇ ଲିଫ୍ କମ୍ପୋଷ୍ଟ ନେଲେ। ଦେଖନ୍ତୁ, ଏ ପତ୍ରର କମ୍ପୋଷ୍ଟ ଖତଟି ମୁଁ ନେଇଛି। ତାପରେ ନେବି କିଛି ନିମ୍ବ ପିଡ଼ିଆ। ଦେଖନ୍ତୁ, ମୁଁ ନିମ୍ବ ପିଡ଼ିଆ ଅନଲାଇନ୍ରୁ ହିଁ ଆଣିଛି। ଏଇ ନିମ୍ବ ପିଡ଼ିଆ ମୁଁ ମୁଠାଟିଏ ଦେବି, ବେଶୀ ନାହିଁ। ଦେଖନ୍ତୁ, ଏମିତି ଗୁଣ୍ଡ କରିନେଲେ, ବେଶୀ ଦିନ ଆଣିକି ଯଦି ରଖିନେବେ, ତାହେଲେ ଏମିତି ଗୁଣ୍ଡ କରିନେଲେ ସେ ଗୁଣ୍ଡ ହେଇଯିବ।
କେବଳ ଏଇଠି କାହିଁକି ପକାଇବେ? ଫଙ୍ଗସରୁ ଗଛଟି ରକ୍ଷା ପାଇଯିବ। ନିଶ୍ଚିତ ଭାବରେ ଆପଣ ଏଇ ନିମ୍ବ ପିଡ଼ିଆଟି ବର୍ଷା ଦିନେ ନିହାତି ଭାବରେ ଦିଅନ୍ତୁ ଗଛରେ, ତାହେଲେ ଗଛଟି ସୁରକ୍ଷା ପାଇଯିବ, ଆପଣଙ୍କର ଗଛଟି ଆଉ ମରିବାକୁ ଦେବନି। ଏବେ ଆମେ ପକାଇବା କିଛି ସୋରିଷ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋରିଷ ପିଡ଼ିଆ ନେଉଛି। ଏଇଠି ଗୁଣ୍ଡ କରିକି ପକାଇବେ, କାହିଁକି ଏମିତି ଗୋଟା ଗୋଟା ରହିଲେ ଜଲ୍ଦି ହେବନି, ମିଶିଯିବ କିନ୍ତୁ ଟାଇମ୍ ଲାଗିବ। ଆମେ ଏମିତି ଖଣ୍ଡ ଖଣ୍ଡ କରି ନେବା। ମୁଁ 2 ମୁଠା ନେଲି ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ମଏଶ୍ଚର ରକ୍ଷା କରିବ, ସିଏ ବହୁତ ମଏଶ୍ଚର ହେଇଯିବ, କାହିଁକି ବର୍ଷା ଏନି ଟାଇମ୍ ହେଉଛି, ସେଥିପାଇଁ ଆମେ ସୋରିଷ ପିଡ଼ିଆଟି ପକାଇବା। ଏବେ ମୁଁ ପକାଇ ନେଲି ସୋରିଷ ପିଡ଼ିଆ ଆଉ ଲିଫ୍ କମ୍ପୋଷ୍ଟ, ଆଉ କିଛି ପକାଇ ନେଲି ମୁଁ ନିମ୍ବ ପିଡ଼ିଆ। ମୁଁ ତିନୋଟି ଯାକ ମିଶାଇ ନେଇଛି। ମୁଁ ତ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଆପଣ ଗୋବର ଖତ ବି ନେଇପାରନ୍ତି, କିଚେନ୍ ୱେଷ୍ଟ ଖତ ବି ନେଇପାରନ୍ତି, ଯେଉଁଟା ବି ନେଲେ ଗୋଟେ ହିଁ ନେବେ। ମୁଁ ତ କହିଛି ଆପଣଙ୍କୁ ଅର୍ଗାନିକ୍ ଖତ ମୁଁ ଦିଏ, ମୁଁ କିଛି କେମିକାଲ ଖତ ଦିଏନି, ମୋର ସବୁ ଅର୍ଗାନିକ୍ ଖତରେ ହିଁ ମୁଁ ଚାଷ କରେ। ଏବେ ମୁଁ ଗଛରେ ଦେଇନେଲି। ଏବେ ଗଛଟି ତ ଆମେ ତାର ମାଟିକୁ ଖୋଳି ନେଇଛେ। ଏବେ ଆମେ ପକାଇ ନେବା ଏଇ ମିକ୍ସଚର୍ଟି। ଦେଖନ୍ତୁ, ଏଇ ମିକ୍ସଚର୍ ଫର୍ଟିଲାଇଜର୍ଟି ମୁଁ ପକାଇ ନେଉଛି। ଏହି ମିକ୍ସଚର୍ ଫର୍ଟିଲାଇଜର୍ଟି ଆପଣ ଦେଲେ ଆପଣଙ୍କର ଗଛ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ ଆଉ ଫୁଲ କଢ଼ ବି ମଧ୍ୟ ବଢ଼ିଆ ହେବ। ଏବେ ଆମେ ଯେଉଁ ଖତଟି ଦେଲେ, ଆମେ ମାଟି ଯେହେତୁ ତା ହାଲକା କରି ନେଇଛି ଖୋଳିକି, ଆମେ ମିଶାଇ ନେବା। ଏମିତି ଯଦି ମିଶାଇ ନେଉଛନ୍ତି ତାହେଲେ ଜଲ୍ଦି ଆପଣଙ୍କର ମିଶିଯିବ ମାଟିରେ ଆଉ ଗଛଟିକୁ ଅତି ଜଲ୍ଦି ପ୍ରୋଟିନ୍ ଦେବ ସିଏ, ଆଉ ଗଛଟି ଗ୍ରୋଥ୍ ହେବ, ଫଙ୍ଗସ୍ ବି ଲାଗିବନି, ଗଛଟି ଗ୍ରୋଥ୍ ହେବ ଆଉ ଆପଣଙ୍କର ଭଲ ଫୁଲ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମିଶାଇ ନେଲି ଫର୍ଟିଲାଇଜର୍ଟି। ଏବେ ଆମେ ପାଣି ଦେଇନେବା। ଦେଖନ୍ତୁ, ପାଣି ଦେଇନେଲି। ଆପଣ ଅଳ୍ପ ପାଣି ଦେବେ, ଯେମିତିକି ପାଣି ତଳକୁ ଯିବନି। ଆଉ ଯଦି ବର୍ଷା ହେଉଛି ସେତେବେଳେ ଆପଣ ଏଇ ଫର୍ଟିଲାଇଜର୍ ପକାନ୍ତୁନି। ଫର୍ଟିଲାଇଜର୍ ପକାଇବେ ଯେତେବେଳେ ବର୍ଷା ହେବନି, ଯେତେବେଳେ ଶୁଖିଲା ପାଗ ଥିବ ଆପଣ ଫର୍ଟିଲାଇଜର୍ଟି ଦେବେ। ସକାଳେ ପକାନ୍ତୁ କିମ୍ବା ସନ୍ଧ୍ୟାରେ ପକାନ୍ତୁ, ଗୋଟିଏ ଆପଣ ଦେଖିକି ପକାଇବେ, ଖରାବେଳେ ପକାଇବେନି, ଗଛଟି ଶୁଖିଯିବାର ସମ୍ଭାବନା। ତାହେଲେ ଫ୍ରେଣ୍ଡସ୍, ମୁଁ ତ କହିଲି, ଆଉ ଗୋଟିଏ ୟାର ପ୍ରୋବ୍ଲେମ୍ ଗୋଟିଏ ଦେଖାଦେବ ଫ୍ରେଣ୍ଡସ୍, ଏଇ ବର୍ଷା ଦିନେ ଶୀତ ଦିନେ ଏଥିରେ ବହୁତ ଜଉ ପୋକ ଲାଗିଯିବେ। ଜଉ ପୋକ ଯଦି ଲାଗିଯିବେ, ଆପଣ ଏଥିରେ ଲାଗିନି ମୋର, ଜଉ ପୋକ ଯଦି ଲାଗୁଛନ୍ତି, ଏଇ ଫର୍ଟିଲାଇଜର୍ଟି ଦେଇସାରି ଆପଣ 1 ଲିଟର ପାଣିରେ ନିମ୍ ଅଏଲ୍ ମଗାନ୍ତୁ। ନିମ୍ ଅଏଲ୍ ମିଳୁଛି, ମାର୍କେଟରେ ମିଳିବ, ଆପଣଙ୍କର ଅନଲାଇନ୍ରେ ବି ମିଳିବ, ଆପଣ ଆଣିକି ପକାଇ ନେବେ। ସେଥିରେ ଲିଟରଟେ ପାଣିରେ ପକାଇ ନେବେ, 5 ml ପକାଇ ନେବେ ନିମ୍ ଅଏଲ୍ ଆଉ 5 ଡ୍ରପ୍ ପକାଇ ନେବେ ହ୍ୟାଣ୍ଡ ୱାଶ୍, ଫେଣ୍ଟି ନେବେ, ସ୍ପ୍ରେ କରିନେବେ, ଗୋଟେ ବି ଜଉ ପୋକ ରହିବନି। ତାହେଲେ ଫ୍ରେଣ୍ଡସ୍, କେମିତି ୟାର କରିବର ଗଛର ଯତ୍ନ ନେବେ ବର୍ଷା ଦିନରେ, ମୁଁ ତ ଆପଣଙ୍କୁ ସେୟାର କରିନେଲି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୋର ଉଦ୍ଦେଶ୍ୟ କେବଳ ସବୁ ସମସ୍ତେ ଘରେ ଘରେ ଗୋଟିଏ ଦୁଇ ଚାରିଟା ଲେଖେ ବି ଗଛ ଲଗାନ୍ତୁ ଆଉ ସବୁଆଡ଼େ ଆମେ ଓଡ଼ିଶାକୁ ସବୁଜିମାରେ କେମିତି ଭରି ନେବା ସେଇ ଉଦ୍ଦେଶ୍ୟ କରନ୍ତୁ। ନିଶ୍ଚିତ ଭାବରେ ଅକ୍ସିଜେନ୍ ଅଭାବ ହେବନି ଆଉ ଆମର ଗଛପତ୍ରରେ ବି ସବୁଆଡ଼େ ଆମର ଅକ୍ସିଜେନ୍ ମିଳିବ। ତାହେଲେ ଫ୍ରେଣ୍ଡସ୍, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଦେଖିକି ଆପଣ କରିବର ଗଛଟି ଅର୍ଡ଼ର କରନ୍ତୁ ଆଉ ନହେଲେ ଡାଳ ଲଗାନ୍ତୁ। ମୁଁ ଡାଳରୁ ବି କରିନେଇଛି, ଭିଡ଼ିଓ ବି ଛାଡ଼ି ସାରିଛି, ଆପଣ ନହେଲେ ଦେଖି ନିଅନ୍ତୁ କେମିତି ଚାରା ହେଉଛି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡସ୍, ଲାଇକ୍ଟିଏ ଦେବାକୁ ଜମାରୁ ଭୁଲିବେନି ଆଉ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରି ନିଅନ୍ତୁ। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ, ଏ ଗଛ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ତାହେଲେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।